आज ही डाउनलोड करें और अपने पसंदीदा शोज का आनंद लें।
ତୋ ନେଚର ପାଇଁ ତୋ ଉପରେ ଡାଉଟ୍ କରାଯାଉଛି। ଆଗ ତୁ ମିଛ ପ୍ରେଗନେନ୍ସିର ଡ୍ରାମା କଲୁ ଆଉ ମୋତେ ଫୋର୍ସ କଲୁ ତୋତେ ବାହା ହେବା ପାଇଁ। କ'ଣ ଭାବୁଛୁ ଏସବୁ କଥା ମୁଁ ଭୁଲି ଯାଇଛି? କିନ୍ତୁ ତାପରେ ବି ମୁଁ ତୋତେ ଏକ୍ସକ୍ୟୁଜ୍ କରିଦେଇଥିଲି, ତୋତେ ଘରେ ରହିବା ପାଇଁ ଦେଇଥିଲି। କିନ୍ତୁ ନା, ତୋ ବିହେଭିୟର ଜମାରୁ ଚେଞ୍ଜ ହେଲାନି। ବହୁତ ହେଲା, ଆଉ ଲାଇଫ୍ରେ ତୋ ଉପରେ ମୁଁ କେବେ ବିଲିଭ୍ କରିବିନି।
ମୋର ସନ୍ଦେହ ଥିଲା ତମେ କୁଆଡ଼େ ଚାଲିଯିବ, ସେଥିପାଇଁ ମୁଁ ତମକୁ ବାହାର ପଟୁ ଲକ୍ କରିଦେଇଥିଲି। ମୁଁ ଜାଣିଛି ତମେ ଆଜି ଏଠୁ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ତମେ ଏଠୁ ଖସିକି ଯାଇପାରିବନି। ଆଜି ଫରେନ୍ସିକ୍ ଟେଷ୍ଟ ପାଇଁ ତମ ଫିଙ୍ଗରପ୍ରିଣ୍ଟ ନିଆଯିବ, ସେଥିପାଇଁ ତମେ ରେଡି ରୁହ।
ତୋର ସାହସ ବି କେମିତି ହେଲା, ହଁ, ମୋ ସାମ୍ନାରେ ମୋ ସ୍ତ୍ରୀଙ୍କ ଉପରକୁ ହାତ ଉଠାଇବା ପାଇଁ?
ତୋର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ? ତୁ ଜାଣିଛୁ ତ ମୁଁ ତୋ ଏଗେନଷ୍ଟରେ ସେକ୍ସୁଆଲ ହାରାସମେଣ୍ଟ କେସ୍ କରିପାରିବି।
ଆଚ୍ଛା, ତୋର ଏଇ କଥାରେ ତୁ ବୁଝିଯିବା ଦରକାର ଯେ ତୁ କେତେ ଖରାପ ଛେ।
ହଁ, ତୋ କହିବା ହିସାବରେ ମୁଁ ଖରାପ, କାହିଁକି ନା ମୁଁ ତୋତେ ଭଲ ପାଇଥିଲି, ମୋ ହୃଦୟରୁ ଭଲ ପାଇଥିଲି, ତୋ ସାଙ୍ଗରେ ସାରା ଜୀବନ ରହିବି ବୋଲି ଭାବିଥିଲି। କିନ୍ତୁ ଯେବେଠୁ ଇଏ ତୋ ଲାଇଫରେ ଆସିଗଲା ସେବେଠୁ ସବୁ କିଛି ସରିଗଲା। ସୋ ୟାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ଆଚ୍ଛା, ସେଇଥିପାଇଁ ତୁ ମାନିଙ୍କୁ ଏତେ ଥର ମାରିବା ପାଇଁ ଚେଷ୍ଟା କଲୁ? ହଁ, କେବେ ନିଆଁରେ ପୋଡ଼ିକି ମାରିବା ପାଇଁ ଚେଷ୍ଟା କଲୁ ତ କେବେ ପାଣି ଭିତରକୁ ଫୋପାଡ଼ି ଦେଲୁ। କିନ୍ତୁ ବହୁତ ହେଲା, ଏନଫ୍ is enough. ତୁ ଯାହା ସବୁ କରୁଛୁ ନା, ଏଇଥିପାଇଁ ତୁ ଏଇଠି ଆମ ଘରେ ଆମ ପାଖରେ ଆଉ ଜମା ରହିପାରିବୁନି। ତୁ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରିବୁ, ଚାଲ।
ରୁହନ୍ତୁ ଏଜେ, ଆପଣ ରୁହନ୍ତୁ, ଯାହା କରିବା କଥା ମୁଁ କରିବି।
ମାନି, ମାନି, ମୋ ହାତ ଛାଡ଼ ମାନି। ନା, ମୁଁ ଯିବିନି, ଛାଡ଼ ଛାଡ଼।
ଚୁପଚାପ ଚାଲ ଦିଶା।
ମୁଁ କହିଲି ନା, ଛାଡ଼ ମୋ ହାତ।
ମାନି, ତୁ ତା ହାତକୁ ଟାଣି ଟାଣି ଆଣିବା କ'ଣ ଦରକାର?
ଦରକାର ଅଛି ଜେଜେମା। ଦିଶା ଆମ ସମସ୍ତଙ୍କ ଆଖି ସାମ୍ନାରେ ରହିବା ବହୁତ ଜରୁରୀ। ଆପଣମାନଙ୍କର ତ ମନେ ଥିବ, ଏଜେ ଥରେ ମୋତେ ତାଙ୍କ ଆଖି ସାମ୍ନାରେ ନଜରବନ୍ଦୀ କରି ରଖିଥିଲେ। ସେତେବେଳେ ମୋ ପାଳି ଥିଲା, କିନ୍ତୁ ଏବେ ଦିଶାଙ୍କ ପାଳି। ଦିଶା ସେ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ରହିବେ ଯେ ପର୍ଯ୍ୟନ୍ତ ଉଦୟ ବାବୁଙ୍କ ଫରେନ୍ସିକ୍ ଟିମ୍ ଆସି ସମସ୍ତଙ୍କ ଫିଙ୍ଗରପ୍ରିଣ୍ଟ ନ ନେଇଯାଇଛି।
ଦେଖ, ଏସବୁ ଠିକ୍ ନୁହଁ। ପ୍ରଥମେ ମତେ ତମେ ଫୋର୍ସଫୁଲି ମେଣ୍ଟାଲ ହସ୍ପିଟାଲରୁ ନେଇ ଆସିଲ, ଆଉ ଏବେ ମତେ ଟର୍ଚର କରୁଛ।
ଟର୍ଚର? କ'ଣ କହୁଛୁ ଦିଶା? ତତେ ମାନି ଏ ଘରକୁ ଫୋର୍ସଫୁଲି ନେଇ ଆସିନଥିଲେ। ତୋର କେମିତି ଭଲରେ କେୟାର ନିଆହବ ସେଥିପାଇଁ ସେ ତତେ ଏଠିକି ଆଣିଥିଲେ। ତାପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ?
କାହିଁକି କହିପାରିବେନି? ସେମାନେ ମତେ ପ୍ରଥମ ଦିନରୁ ଡାଉଟ୍ କରୁଛନ୍ତି, ଆଉ ଆଜି ବି ଡାଉଟ୍ କରୁଛନ୍ତି।
ଡାଉଟ୍ ତୋ ଉପରେ କ'ଣ ପାଇଁ କରିବେନି? ହଁ, ତୋ ନେଚର ପାଇଁ ତୋ ଉପରେ ଡାଉଟ୍ କରାଯାଉଛି। ଆଗ ତୁ ମିଛ ପ୍ରେଗନେନ୍ସିର ଡ୍ରାମା କଲୁ ଆଉ ମୋତେ ଫୋର୍ସ କଲୁ ତୋତେ ବାହା ହେବା ପାଇଁ। କ'ଣ ଭାବୁଛୁ ଏସବୁ କଥା ମୁଁ ଭୁଲି ଯାଇଛି? କିନ୍ତୁ ତାପରେ ବି ମୁଁ ତୋତେ ଏକ୍ସକ୍ୟୁଜ୍ କରିଦେଇଥିଲି, ତୋତେ ଘରେ ରହିବା ପାଇଁ ଦେଇଥିଲି। କିନ୍ତୁ ନା, ତୋ ବିହେଭିୟର ଜମାରୁ ଚେଞ୍ଜ ହେଲାନି। ବହୁତ ହେଲା, ଆଉ ଲାଇଫ୍ରେ ତୋ ଉପରେ ମୁଁ କେବେ ବିଲିଭ୍ କରିବିନି।
ମୁଁ ଗେଷ୍ଟ ରୁମ୍କୁ ଯାଉଛି। ତମେ କୁଆଡ଼େ ଯାଉଛ? ତମେ ଆସିବା କିଛି ଦରକାର ନାହିଁ।
ମୁଁ ଯିବି।
ମୁଁ ଏବେ ୱାସରୁମ୍କୁ ଯିବି, ତମେ କ'ଣ ମୋ ସାଙ୍ଗରେ ଯିବ?
ଆପଣ କ'ଣ ପାଇଁ ଆସିଛନ୍ତି? କ'ଣ ମୋ ଉପରେ ଆଖି ରଖିବା ପାଇଁ?
ହଁ, କିଏ ଜାଣେ ତୁ କେତେବେଳେ କ'ଣ କରିବୁ। ତୋ ଉପରେ ନିହାତି କାହାର ନା କାହାର ନଜର ରହିବା ଦରକାର। ମାନି ଆସିଥାନ୍ତା, ତୁ ମନା କଲୁ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ଆପଣ କ'ଣ ମାନି ପାଇଁ କାମ କରୁଛନ୍ତି? ମାନି ଆପଣଙ୍କ ମୁଣ୍ଡରେ ବସେଇବ?
ମୁଁ କାହା ପାଇଁ ବି କାମ କରୁନି, ମୁଁ ତ ଭଲ ଚାହୁଁଛି ବୋଲି ଆସିଛି। କ'ଣ ପାଇଁ ତୁ ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିବା ପାଇଁ ଚେଷ୍ଟା କରୁଛୁ? ଥରେ ମେଣ୍ଟାଲ ହସ୍ପିଟାଲ ଯିବୁନି ବୋଲି ନିଜ ନିଜର ଜୀବନ ନେବାକୁ ଚେଷ୍ଟା କଲୁ, ପୁଣି ସତରେ ନୁହେଁ ମିଛି ମିଛିକା। ଆଉ ଏବେ ସମସ୍ତଙ୍କ ସାଙ୍ଗରେ ଶତ୍ରୁତା, ସମସ୍ତଙ୍କ ସାଙ୍ଗରେ ବିବାଦ, ଏସବୁ କ'ଣ ପାଇଁ?
ଏସବୁ କିଛି ବି ନୁହଁ। ମୁଁ ଚାହିଁଲେ କ'ଣ କରିପାରିବି ଆପଣ ଭାବି ବି ପାରିବେ।
ମୁଁ ଜାଣିଛି ଅପରାଧ ଆଉ ଅପରାଧୀମାନଙ୍କ ସହ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ରଖିବା ସେଟା ଏମିତି ଏକ କାଦୁଅ, ଯେଉଁ କାଦୁଅରେ ଯିଏ ଥରେ ଗୋଡ଼ ବୁଡ଼ାଏ କେବେ ବି ବାହାରି ପାରେନି, ଜୀବନ ସାରା ପସ୍ତାଏ। ମୁଁ ରାଘବଙ୍କ କଥା ମାନି ଏବେ ମୋର ଯାହା ସବୁ ହେଉଛି ସେ କ୍ଷତି ତତେ ବି ସହିବାକୁ ପଡ଼ିବ ଦିଶା। ଆଉ ତୋ ସାଥିରେ ମୁଁ ରହିଲେ ମୋ ଅବସ୍ଥା ଆହୁରି ବେଶୀ ଖରାପ ହେଇଯିବ।
ନା, ମୋ ସାଙ୍ଗରେ ରହିଲେ ଆପଣଙ୍କ ଅବସ୍ଥା ଖରାପ ହେବନି, ଓଲଟା ଆପଣଙ୍କୁ ରିୱାର୍ଡ ମିଳିବ।
ଅଭି, ବହୁତ ହେଇଗଲା। ଆଜି କାମ ସରିବା ପରେ ଏ ଦିଶାକୁ ନେଇ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିକି ଆସିବୁ। ଆଉ ଯେଉଁ ଦରକାର ପଡ଼େ ମୋତେ କହିବୁ, ମୁଁ ବି ତୋ ସାଙ୍ଗରେ ଯିବି।
ସତରେ ଏ ଝିଅ ପାଇଁ ମଣିଷ ବହୁତ ହଇରାଣ ହେଲାଣି। ତାକୁ ଯେତେ ଶୀଘ୍ର ପାରୁଛ ନେଇକି ଛାଡ଼ିଦିଅ। ଏମିତିରେ ବି ତା ପାଇଁ ଚିନ୍ତା ଜମା ବି କମୁନି।
ତମେ କୁଆଡ଼େ ଯାଉଛ?
ହଁ, ମୁଁ ଟିକେ ଆସୁଛି।
ଆଣ୍ଟି, ଆପଣ କ'ଣ ମୋତେ ଷ୍ଟୁପିଡ୍ ବୋଲି ଭାବିଲେ? ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଦେବି ଆଉ ଅଭିର ସେ ଫ୍ରେଣ୍ଡ ଉଦୟ ମୋତେ ଆରେଷ୍ଟ କରି ନେଇଯିବ?
ତାହେଲେ ତୁ କ'ଣ କରିବୁ ବୋଲି ଭାବିଛୁ?
ମୁଁ କହିଲି ନା, ମୁଁ ଯାହା ଭାବିଛି ଆପଣ ଇମାଜିନ୍ ବି କରିପାରିବେ।
ନା, ତୁ କିଛି କରିପାରିବୁନି। କରିବୁନି କଣ? ମୁଁ ତତେ କିଛି କରିବା ପାଇଁ ଦେବିନି, ସେଇଥିପାଇଁ ସେମାନେ ମୋତେ ଏଠିକି ପଠେଇଛନ୍ତି।
କରିବି ଆଣ୍ଟି, ଆଉ ମୁଁ ଯାହା କରିବି ସେସବୁର ବ୍ଲେମ୍ ଆପଣଙ୍କ ମୁଣ୍ଡକୁ ଆସିବ।
ଦିଶା, ତୁ ଇଏ କ'ଣ କଲୁ?
ଏବେ ଆପଣ କି ଅନ୍ୟମାନେ ମୋ ଫିଙ୍ଗର ପ୍ରିଣ୍ଟ କଥା ଭାବି ବି ପାରିବେନି। ଏବେ ଆପଣ ମୋ ହାତ ବ୍ୟାଣ୍ଡେଜ୍ କରିବା ପାଇଁ ମୋତେ ସାହାଯ୍ୟ କରିବେ କି?
ନ କରିବା ବାଟ ଅଛି? ମୋ ଜାଗାରେ ଆଉ ଯିଏ ବି ଥାନ୍ତା ସେ ନିଶ୍ଚୟ ଏହା ହିଁ କରିଥାନ୍ତା, କାହିଁକିନା ତୁ ଯେମିତି ସାଂଘାତିକ ଝିଅ, ତତେ ବୁଝିବା ବହୁତ କଷ୍ଟ। ଚାଲ ବସ୍।